ନିର୍ବାଚନୀ ସଭାରେ ବିକାଶର ହିସାବ ଦେଲେ କାର୍ତ୍ତିକ ପାଣ୍ଡିଆନ। କହିଲେ, ଜନଜାତିଙ୍କ ଉନ୍ନତି ପାଇଁ ସର୍ବଦା ତତ୍ପର ରାଜ୍ୟ ସରକାର। ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ରହିଛି ସ୍ୱତନ୍ତ୍ର ସ୍ଥାନ। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଉମରକୋଟ ଓ ଝରିଆରେ ନିର୍ବାଚନ ସଭାରେ ଜନଜାତି ଭାଇ ଭଉଣୀମାନଙ୍କୁ ସମ୍ବୋଧିତ କରି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଜନଜାତିଙ୍କୁ ବହୁତ ଭଲ ପାଆନ୍ତି, ସମ୍ମାନ କରନ୍ତି। ଜନଜାତି ଭାଷା, ସଂସ୍କୃତି ଓ ପୂଜାସ୍ଥଳୀର ଉନ୍ନତି ପାଇଁ କୋଉ ରାଜ୍ୟ ବି ଚିନ୍ତା କରିନାହିଁ। ଜନଜାତିଙ୍କ କଳା ସଂସ୍କୃତିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଏଥିରେ ଜନଜାତିଙ୍କ ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଜାଇରା ଆଦିର ବିକାଶ କରାଯାଉଛି। ଏଥିସହିତ ଜନଜାତି ଭାଇଙ୍କ ସୁବିଧା ପାଇଁ 50,000 ଛୋଟ ଛୋଟ କେସ୍ ରଦ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆପଣମାନେ ଆଉ ହଇରାଣ ହେବେ ନାହିଁ, କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ିବ ନାହିଁ। ଜୀବିକା ପାଇଁ ଜଙ୍ଗଲ ଉପରେ ଆପଣମାନେ ନିର୍ଭର କରନ୍ତି। ଆପଣ ସଂଗ୍ରହ କରିଥିବା ଜିନିଷକୁ କମ୍ ଦାମରେ ବିକନ୍ତି, କିଛି ଲାଭ ପାଆନ୍ତି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ କରିଛନ୍ତି ଲାଭ ଯୋଜନା। ଏଥିରେ ସରକାର ଆପଣଙ୍କ ଜିନିଷ ଠିକ୍ ଦାମ ଦେଇ କିଣିନେବେ। ଆପଣଙ୍କୁ ଆଉ କେହି ଠକି ପାରିବେ ନାହିଁ। ଉମରକୋଟର ବିକାଶର ହିସାବ ଦେଇ କାର୍ତ୍ତିକ ପାଣ୍ଡିଆନ କହିଲେ ଯେ ଏଠାରେ 212 କୋଟି ଟଙ୍କାର କାମ ଚାଲିଛି। ମା ପେଣ୍ଡ୍ରାଣୀ ମନ୍ଦିର କାମ ଶେଷ ହୋଇଛି। ପୋଡ଼ାଗଡ଼ ଶିବ ମନ୍ଦିର ଓ ଐତିହ୍ୟସ୍ଥଳ ପାଇଁ 3 କୋଟି ଟଙ୍କାର କାମ ଚାଲିଛି। ଉମରକୋଟରେ ଡାୟାଲିସିସ୍ ସେଣ୍ଟର ଖୋଲିଛି। 50 କୋଟିରେ ପାଞ୍ଚଟି ରାସ୍ତା କାମ ଚାଲିଛି। ଝରିଗାଁରେ ପାଣ୍ଡିଆନ କହିଲେ ଯେ ମୁଁ ଯେତେବେଳେ ଆସିଥିଲି ସେତେବେଳେ ବର୍ଷା ହେଉଥିଲା। ତା ସତ୍ତ୍ୱେ ବି ଆପଣମାନେ ବହୁ ସଂଖ୍ୟାରେ ଆସି ବିକାଶ ପାଇଁ ପ୍ରସ୍ତାବ ଦେଇଥିଲେ। ସତୀଘାଟ ମାଲଗାଁରେ ଜଳସେଚନ ପାଇଁ କୋଟି କୋଟି ଟଙ୍କା ମଞ୍ଜୁର ହୋଇଛି। ଝରିଗାଁ ପାଇଁ ଡିଗ୍ରୀ କଲେଜ ମଞ୍ଜୁର ହୋଇଛି। ଚନ୍ଦାହାଣ୍ଡି ଝରିଗାଁକୁ ପାଇପ୍ ଯୋଗେ ପିଇବା ପାଇଁ ପାଣି ଯୋଗାଇ ଦିଆଯାଉଛି। ଝରିଗାଁରୁ ମେଦାନା ରାସ୍ତା ପାଇଁ 45 କୋଟି, ଉମରକୋଟ ଚନ୍ଦାହାଣ୍ଡି ମାଲଗାଁ ପାଇଁ 61 କୋଟି, ଭୈରଘୁମର ଜଳପ୍ରପାତଠାରେ ପର୍ଯ୍ୟଟନ ପାଇଁ 3 କୋଟି 25 ଲକ୍ଷ, ଚନ୍ଦନଧାରା ଜଳପ୍ରପାତରେ ପର୍ଯ୍ୟଟନର ବିକାଶ ପାଇଁ 3 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।